ଛୁଆର ମାଆର କ୍ୟାରେକ୍ଟର କରିବାଟା ମୋ ପାଇଁ ସହଜ ନଥିଲା। ତ ସେଇଟା କଲାବେଳକୁ, ଆଣ୍ଡ ଏଇଟା 2 ବର୍ଷ ପୂର୍ବରୁ ସୁଟିଂ ହେଇଛି। ଆଣ୍ଡ 2 ବର୍ଷ ପୂର୍ବରୁ ମୋତେ 20 ବର୍ଷ ହେଇଥିଲା। ତ 20 ବର୍ଷରେ ଯଦି ମୁଁ ଏଇ ତିନିଟା ଛୁଆର ମା କ୍ୟାରେକ୍ଟର କରିବା was not that easy, but ଚେଷ୍ଟା କରିଛି କରିବାକୁ। ବହୁତ ହି ଭଲ କନସେପ୍ଟକୁ ନେଇକି ଏଇଟା ହେଇଛି। ସେରୋଗେସି, ସେରୋଗେଟ୍ ମଦର ଉପରେ ହେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଗୋଟେ ନିଛଟ ଓଡ଼ିଆ କାହାଣୀ, ନୋ କପି, ନଥିଙ୍ଗ। ଏଇ କାହାଣୀରେ ଆପଣଙ୍କୁ ଯେ ସେରୋଗେସି ଉପରେ ଜାଣିବାକୁ ମିଳିବ। Surrogacy is now common everywhere, everybody are aware of surrogacy. ତାରି ଉପରେ ଅଛି। ନିହାତି ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଦେଖିଲା ପରେ ମୁଭିର ରିଭ୍ୟୁ ଜଣାନ୍ତୁ ଭଲ ଲାଗିଲା କି।
ଏଥିରେ କ'ଣ ଏମିତି ଟ୍ୱିଷ୍ଟ ଅଛି, ଆସିବେ ଦର୍ଶକ ଆସି ଦେଖିବା ପାଇଁ ଆସିବେ?
ଟ୍ୱିଷ୍ଟଟା ମୁଁ ଏବେ କହିଦେଲେ ଲୋକ ଥୋଡ଼ି ନା ଆସିକି ଦେଖିବେ। ବଟ୍ ହଁ, ଯେଉଁ ବି ଟ୍ୱିଷ୍ଟ ଅଛି, ଲୋକମାନଙ୍କୁ ଭଲ ଲାଗିଲା ପରିକା ଟ୍ୱିଷ୍ଟ ଅଛି।
କ'ଣ ଏମିତି ଷ୍ଟୋରି ଅଛି ଟିକେ ସେଥିରେ ଅଳ୍ପ?
ଟ୍ୱିଷ୍ଟ ଆମେ ରିଭିଲ୍ କରିପାରିବୁ ନା, ଯେପର୍ଯ୍ୟନ୍ତ ହଲ୍ରେ ଲୋକ ନ ଆସିକି ଦେଖିବେ।
କ୍ୟାରେକ୍ଟର କ'ଣ ଅଛି?
ମୁଁ ଏଇଥିରେ ଆଜ୍ ଏ ଲିଡ୍ ତ ଅବଭିୟସଲି ପ୍ଲେ କରୁଛି, ବଟ୍ ତିନିଟା ଛୁଆର ମାଆର କ୍ୟାରେକ୍ଟର କରିବାଟା ମୋ ପାଇଁ ସହଜ ନଥିଲା। ତ ସେଇଟା କଲାବେଳକୁ, ଆଣ୍ଡ ଏଇଟା 2 ବର୍ଷ ପୂର୍ବରୁ ସୁଟିଂ ହେଇଛି। ଆଣ୍ଡ 2 ବର୍ଷ ପୂର୍ବରୁ ମୋତେ 20 ବର୍ଷ ହେଇଥିଲା। ତ 20 ବର୍ଷରେ ଯଦି ମୁଁ ଏଇ ତିନିଟା ଛୁଆର ମା କ୍ୟାରେକ୍ଟର କରିବା was not that easy, but ଚେଷ୍ଟା କରିଛି କରିବାକୁ। ତାପରେ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେତେ ଆକ୍ସେପ୍ଟ।
ସେସବୁ ଯେଉଁ ପୁଅଟି କ'ଣ ବିକ୍ରି ହେଇଯାଇଛି ନା ଆସିଛି ପାଖକୁ?
ଆପଣ ମୋତେ ଷ୍ଟୋରି ହିଁ ପଚାରୁଛନ୍ତି, ଲୋକ ଆସିବେ କାହିଁକି ଫିଲ୍ମ ଦେଖିବାକୁ? ସେଇଟା ଫିଲ୍ମ ଦେଖିଲା ପରେ ହିଁ ଆପଣ ଜାଣିବେ କି ଏକ୍ଜାକ୍ଟଲି କ'ଣଟା ହେଇଛି, ସେଇଟା ମ୍ୟାଟରଟା କ'ଣ, କ'ଣ ହେଇଛି, ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ପ୍ରଥମ ଟାଇମ୍ ମା ରୋଲ୍ କରି କେମିତି ଲାଗିଲା?
ଅବଭିୟସଲି ୟୁନିକ୍ ଲାଗିଲା। ଯେମିତି ସାର୍ ପଚାରିଲେ, ମୁଁ ତାରି ରିପ୍ଲାଏ ଦେଉଥିଲି କି ବହୁତ ଅଲଗା ଥିଲା, ଅକ୍ୱାର୍ଡ଼ ଥିଲା ଟିକେ, but I did it. Best wishes to the entire team.
ଗୋଟେ ଖାଲି ବିଦା, ଏକୁଟି ବିଦା କଥା, ଏକୁଟି ବିଦା କଥା, ଚલો। ହଁ, ଚलो ଚलो, ରେଡ଼ି।
ବହୁତ ଟାଇମ୍ ପରେ ହରି ଭାଇଙ୍କୁ ଗୋଟେ ଲିଡ଼୍ ରୋଲ୍ରେ ଦେଖିଛୁ। ମାନେ ଲାଷ୍ଟ ଦେଖିଥିଲୁ ରୁମକୁ ଝୁମା ନାଁରେ, ଆଉ ଏବେ ଦେଖୁଛୁ ଧୋରେ ବାବୁ ଧୋ, ଆମର ଯେଉଁ ନୂଆ ଚଳଚ୍ଚିତ୍ରରେ। ଆଉ ଆମେ ଏଇଟା ଗୋଟେ ଦେଖନ୍ତୁ, ସବୁ ଚଳଚ୍ଚିତ୍ର ଗୋଟେ ହିରୋ ଥାଏ, ହିରୋଇନ୍ ଥାଆନ୍ତି। ଏଇଟା ଆମେ ହିରୋ ହିରୋଇନ୍ ଧରିକି ଆମେ ଯାଉନୁ। ଏଇଟା ଗୋଟେ ନିଛକ ଓଡ଼ିଆ କନସେପ୍ଟ, ଗୋଟେ ମୌଳିକ କାହାଣୀ, ସେଇଟାକୁ ନେଇକି ସମସ୍ତେ କ୍ୟାରେକ୍ଟର୍ସ ଅଛନ୍ତି, ସମସ୍ତେ ଡ୍ରାଇଭ୍ କରୁଛନ୍ତି ସେ ଷ୍ଟୋରିକୁ। ତ ସେଇ ହିସାବରେ ଆମେ ଗୋଟେ ଏଇ ଷ୍ଟୋରିଟା ବନେଇଛୁ କି ଲୋକ ବହୁତ କହୁଛନ୍ତି କି ଏଇଟା କପି, ଏଇଟା କପି। ଏଇ ଗୋଟେ ଜିନିଷ ମୁଁ ଆଡ୍ରେସ୍ କରିବାକୁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ମୋର କ'ଣ, ମୁଁ ଗୋଟେ ଡିଜିଟାଲ୍ ପିଲା, ମୁଁ ସୋସିଆଲ୍ ମିଡ଼ିଆ ସବୁବେଳେ ଦେଖୁଥାଏ, ୟୁଟ୍ୟୁବ୍ କମେଣ୍ଟସ୍ ଯାହା ଆସୁଛି ସେଇଟା ଦେଖୁଥାଏ। ତ ବହୁତ ଲୋକ ସେଇଟା ଗୋଟେ କହୁଛନ୍ତି କି copy movie, copy movie, copy movie. ଦେଖନ୍ତୁ, କହିବା ବହୁତ ସହଜ ସେମିତିରେ, କିନ୍ତୁ ଆକ୍ଚୁଆଲି ଆସିକି ଦେଖିକି ତାପରେ କହିବା କି ଏଇଟା କପି ହେଇଛି, କପି ହେଇନି। ତାପରେ ବହୁତ ଲୋକ କହୁଛନ୍ତି କି ଏଇଟା ମିମିର କପି। ଦେଖନ୍ତୁ, Mimi is a different story altogether. ସେଇ ଷ୍ଟୋରିଟା ଗୋଟେ ଅଲଗା ଷ୍ଟୋରି ଅଲ୍ ଟୁଗେଦର, ଆମର ଷ୍ଟୋରି ଗୋଟେ ଅଲଗା ଷ୍ଟୋରି ଅଲ୍ ଟୁଗେଦର।
ତ ଦେଖନ୍ତୁ, ଜନର ହିସାବରେ ଯଦି ଦେଖିବାକୁ ଯିବା, ଦମନ, ପ୍ରତୀକ୍ଷା, ଡେଲିଭରି ବୟ ପରେ ପରେ ଯେଉଁ ତିନି ତିନିଟା ସୁପରହିଟ୍ ଫିଲ୍ମ, ଗୋଟେ ଓଡ଼ିଆ ଦର୍ଶକମାନେ ଗ୍ରହଣ କରୁନଥିଲେ ସିନେମା, ଯେ ତିନିଟା ସିନେମା ବର୍ତ୍ତମାନ ଗୋଟେ ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ଖୁସିର କଥା ଯେ ସିନେମା ଚାଲୁଛି। ଧୋରେ ଭାଇ ଧୋରେ କ'ଣ ରହିଛି ୟୁନିକ୍ ଷ୍ଟୋରି, ତାକୁ ଦର୍ଶକ ଗ୍ରହଣ କରିବେ?
ୟୁନିକ୍ ଷ୍ଟୋରି ଏମିତି ରହିଛି, ଦେଖନ୍ତୁ, ଏଇ ଗୋଟେ ଜିନିଷ ବି ମୁଁ କହିବି କି ଏଇ ଷ୍ଟୋରିଟା ଗୋଟେ ବହୁତ ୟୁନିକ୍ କନସେପ୍ଟ। ଏଇଟା ସରୋଗେସି ଉପରେ ଗୋଟେ ଅଛି। ଆଉ ସରୋଗେସି ବହୁତ ଲୋକ ଓଡ଼ିଶାରେ ଆମର ଜାଣିନାହାନ୍ତି କି ଭାବୁଛନ୍ତି କି ଗୋଟେ ଭେରି ମାନେ ଟାବୁ ଜିନିଷ, ଏଇଟା ଗୋଟେ କହିଲେ କି ମାନେ ଡର ମାଡ଼ିବ କି କ'ଣ। ଏଇ ଜିନିଷଟା ବହୁତ ଲୋକଙ୍କର ଏଇଟା ଆଇଡ଼ିଆ ନାହିଁ ଏଇଠି। ତ ଏଇଟା ଗୋଟେ ଏକ ତ ଗୋଟେ ସୋସିଆଲ୍ ମେସେଜ୍ ବି ଯିବ ସମସ୍ତଙ୍କୁ।